ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଗୋଟେ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ପାଇଁ ଯିବା। ସେ ଟପିକ୍ଟି ହେଲା ଇଣ୍ଟ୍ରାଡେ ଟ୍ରେଡିଂ କରିବା ଉଚିତ ଅଥବା ସୁଇଙ୍ଗ ଟ୍ରେଡିଂ କରିବା ଉଚିତ। ପୋଜିସନାଲ୍ ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି। ଆଜି ଆମେ ଡିସ୍କସନ୍ କରିବା କି ଇଣ୍ଟ୍ରାଡେ ଟ୍ରେଡିଂ କ'ଣ ଆଉ ସୁଇଙ୍ଗ ଟ୍ରେଡିଂ କ'ଣ। ଠିକ୍ ଅଛି। ତ ଦ ୱାର୍ଡ଼ ଇଣ୍ଟ୍ରା, ଇଣ୍ଟ୍ରାର ଅର୍ଥ ହେଇଗଲା ୱିଦିନ୍ ଏ ଡେ, ଗୋଟେ ଦିନ ଭିତରେ 9ଟା 15ରୁ 3ଟା 30 ଭିତରେ ଆପଣ ଯେଉଁ ପୋଜିସନ୍ଟି ନେଉଛନ୍ତି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେ ପୋଜିସନ୍ରୁ ଏକ୍ଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏକ୍ଜିଟ୍ କରୁନାହାନ୍ତି, ଅଟୋ ସ୍କୋୟାର ଅଫ୍ ହେଇଯିବ। ଅଟୋ ସ୍କୋୟାର ଅଫ୍ ହେଇଗଲେ କ'ଣ ହେଇଯିବ ନା ଆପଣଙ୍କୁ ଗୋଟେ ଚାର୍ଜେସ୍ ଦେବା ପାଇଁ ପଡ଼େ, ଯେଉଁଟାକି ବ୍ରୋକର ମାନେ ସ୍ପେସିଫିକାଲି ବ୍ରୋକରମାନଙ୍କର ଚାର୍ଜେସ୍ ସେଟା। ଯଦି ଅଟୋ ସ୍କୋୟାର ଅଫ୍ ହେଇଯାଉଛି, ତାହେଲେ ଆପଣ ଆପଣଙ୍କ ପୋଜିସନ୍ଟିକୁ କାଟୁନାହାନ୍ତି, ଆପଣଙ୍କ ପୋଜିସନ୍କୁ ମାର୍କେଟରେ ଆପଣଙ୍କର ବ୍ରୋକର ଆପଣଙ୍କ ବିହାଫରେ କାଟି ଦେଉଛି। ଆଉ ଏଇଟା ବହୁତ ଫାଟାଲ୍ ହେଇପାରେ। ଫାଟାଲ୍ କାହିଁକି ହେଇପାରେ ନା ସପୋଜ୍ ଆପଣ 100 ଟଙ୍କାରେ କୌଣସି ଗୋଟେ ଟ୍ରେଡ୍ ନେଇଛନ୍ତି, ତାକୁ ଭୁଲି ଯାଇଛନ୍ତି, ପ୍ରଫିଟ୍ ବୁକ୍ କରାଯାଉ ଅଥବା ଲସ୍ ବୁକ୍ କରାଯାଉ, ଆପଣ ଯେତେବେଳେ ଟ୍ରେଡ୍ଟି ନେଇଛନ୍ତି, ଆପଣ ଡିସାଇଡ଼୍ କରିଛନ୍ତି କି ମୁଁ ଏତିକି ଟଙ୍କାର ପ୍ରଫିଟ୍ ବୁକ୍ କରିବି ଆଉ ଏତିକି ଟଙ୍କାର ମୋର ଷ୍ଟପ୍ ଲସ୍। ଯଦି ଆପଣ ଭୁଲି ଯାଉଛନ୍ତି, ସେଇ ଜାଗାରେ ଆପଣଙ୍କ ବ୍ରୋକର ସେଇ ଜାଗାରେ ଯେଉଁ ଜାଗାରେ ମାର୍କେଟ ଥିବ, ଯଦି ଆପଣ 100 ଟଙ୍କାରେ ବାଇ କରିଛନ୍ତି, ମାର୍କେଟ 50 ଟଙ୍କାକୁ ପଳେଇ ଆସିଛି ଅଥବା ସପୋଜ୍ ଧରନ୍ତୁ 70 ଟଙ୍କା ପାଖାପାଖି ପଳେଇ ଆସିଛି, ତ ଆପଣଙ୍କ ବ୍ରୋକର ମାର୍କେଟରେ ସେ ଅର୍ଡ଼ରଟାକୁ ଏକ୍ଜିଟ୍ କରିବ। ମାର୍କେଟରେ ଯାହା ପ୍ରାଇଜ୍ରେ ଆଭେଲେବୁଲ୍ ଥିବ ମାର୍କେଟରେ, ସେ ଆପଣଙ୍କ ଟ୍ରେଡ୍ଟିକୁ ଏକ୍ଜିକ୍ୟୁଟ୍ କରିବ ଅଥବା ଏକ୍ଜିଟ୍ କରିଦେବ। ତ ୟାକୁ ଆଭଏଡ଼ କରିବା ପାଇଁ ଆପଣ ଟିକେ କ'ଣ ହେବେ ନା କସସ୍ ହେବେ। ଯଦି ଆପଣ ଟ୍ରେଡ଼ିଂକୁ ସିରିୟସଲି ନେଉଛନ୍ତି, ଦେନ୍ ବିଫୋର୍ ଆପଣ ଆପଣଙ୍କ ସିଟ୍ରୁ ଉଠିବା ପୂର୍ବରୁ ଆପଣ ଆପଣଙ୍କ ଅର୍ଡ଼ର ବୁକ୍ଟିକୁ ନିହାତି ଯାଞ୍ଚ କରିବେ। ଅର୍ଡ଼ର ବୁକ୍କୁ ଯାଞ୍ଚ କରିସାରିଲା ପରେ ହିଁ ଯାଇକି ଆପଣ କ'ଣ କରିବେ, ଆପଣ ଲଗ୍ ଆଉଟ୍ କରିବେ, ଆପଣଙ୍କ ବ୍ରୋକର ଆକାଉଣ୍ଟକୁ ଲଗ୍ ଆଉଟ୍ କରିବେ। ଯଦି ଏଇସବୁ ଜିନିଷ କରୁନାହାନ୍ତି, ଦେନ୍ ଆପଣ ସିରିୟସ୍ ନାହାନ୍ତି ବୋଲି ମୁଁ ଆପଣଙ୍କୁ ଡାଇରେକ୍ଟଲି କହିବି। You are not serious that much. ଯଦି ଆପଣ ଆପଣଙ୍କ କ୍ୟାପିଟାଲ ଲଗାଉଛନ୍ତି, ଆପଣଙ୍କ କ୍ୟାପିଟାଲର ସୁରକ୍ଷା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣଙ୍କ ବିହାଫରେ ଆଉ ଜଣେ ଯଦି କରୁଛି, ସିଏ ଆପଣଙ୍କ କ୍ୟାପିଟାଲକୁ ସେତିକି ଧ୍ୟାନ ଦେବ ନାହିଁ। ତ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ବିଫୋର୍ କୌଣସି ଜାଗାକୁ ଆପଣ ଯାଉଛନ୍ତି, କ'ଣ କାମ ପଡ଼ିଲା, ଇଣ୍ଟ୍ରାଡେ ଯଦି ଆପଣ ଟ୍ରେଡ଼ିଂ ନେଇଛନ୍ତି, ଆପଣ ଆପଣଙ୍କ ପୋଜିସନଟିକୁ କାଟିକି ଯାଆନ୍ତୁ, ଯଦିଓ ସେଟା ପ୍ରଫିଟ୍ରେ ହେଉ କି ଲସ୍ରେ ହେଉ। ତାହେଲେ ଆପଣ ରିଲାକ୍ସ ରହିପାରିବେ। ଯଦି ଆପଣଙ୍କର ପୋଜିସନ୍ ମାର୍କେଟରେ ଅଟୋ ସ୍କୋୟାର ଅଫ୍ ହେଇଯାଉଛି, ସେଇ ଜାଗାରେ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ କ'ଣ ନା ଯଦିଓ ପ୍ରଫିଟ୍ରେ ଥାଆନ୍ତି, ସେତିକି ପ୍ରଫିଟ୍ ଟାର୍ଗେଟରେ ବାହାରି ପାରିବେ ନାହିଁ। ଯଦି ଲସ୍ରେ ଅଛନ୍ତି, ତାଠୁ ଅଧିକା ଲସ୍ ମଧ୍ୟ ହେଇପାରେ। ତ ଇଣ୍ଟ୍ରାଡେର ସିମ୍ପଲ୍ ଅର୍ଥ ହେଇଗଲା, ଆପଣ କୌଣସି ଗୋଟେ ଷ୍ଟକ୍ ହେଇଯାଉ ଅଥବା ଆପଣ ଫ୍ୟୁଚରରେ ବି, ଅପସନ୍ରେ ବି ଆପଣ ଇଣ୍ଟ୍ରାଡେ କରିପାରିବେ। ଆଉ ଫ୍ୟୁଚର ଅପସନ୍ରେ ଆପଣଙ୍କର ଡେଲିଭରି ଅପସନ୍ ବି ଅଛି, ବଟ୍ 7 ଦିନର ତା'ର ଡେଲିଭରି ଅପସନ୍ ଅଛି। ପୋଜିସନାଲ୍ ଟ୍ରେଡ୍ ଯେତେବେଳେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ସେତେବେଳେ ମୁଁ ପୁରା ବ୍ରିଫଲି ଏକ୍ସପ୍ଲେନ୍ କରିଦେବି କି ପୋଜିସନାଲ୍ ଟ୍ରେଡ୍ କ'ଣ। ତ ସିମ୍ପଲ୍ ଇଣ୍ଟ୍ରାଡେ ହେଇଗଲା, ଗୋଟିଏ ଦିନ ଭିତରେ ଆପଣ କୌଣସି ଗୋଟେ ଅର୍ଡ଼ର ନେଉଛନ୍ତି, ତାକୁ ଆପଣ 9ଟା 15ରେ ଆପଣ ନେଇଛନ୍ତି, 3ଟା 30 ଭିତରେ ଯେଉଁ ଟାଇମ୍ ହରିଜନ୍ ରହିଲା, ସେ ହରିଜନ୍ ଭିତରେ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଫିଟ୍ ବୁକିଂ କରିବାର ଅଛି ଅଥବା ଲସ୍ ଯଦି ହେଉଛି, ଲସ୍ ବୁକିଂ କରିବାର ଅଛି। ୟାକୁ ଆମେ କ'ଣ କହନ୍ତି ନା ଇଣ୍ଟ୍ରାଡେ ଟ୍ରେଡିଂ। ଆପଣ ସମସ୍ତେ ଜାଣିଥିବେ ଇଣ୍ଟ୍ରାଡେ ଟ୍ରେଡିଂ। ଆପଣ ନିହାତି ଆପଣଙ୍କ ଲାଇଫ୍ରେ ନିହାତି ଦିନେ ନା ଦିନେ ନିହାତି ଆପଣମାନେ କରିଥିବେ। ଆଉ ଯଦି ଆପଣ ଷ୍ଟକ୍ ମାର୍କେଟକୁ ଆସିଛନ୍ତି, କଲ୍ ପୁଟ୍ ଦେଖିକି, କାହାର ପ୍ରଫିଟ୍ ଦେଖିକି ଆସୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମୟ ଦିଅନ୍ତୁ। ମାର୍କେଟକୁ ବୁଝିବାରେ ବହୁତ ସମୟ ଲାଗିବ। ମୁଁ ମୋ ନିଜର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିବି। ଇନିସିଆଲ୍ ଟାଇମ୍ରେ 2018, 2017ର ମୁଁ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେବି, ସେତେବେଳେ ବାଇଙ୍ଗ କେମିତି କରାଯାଏ ମୁଁ ଜାଣିନଥିଲି, ଅର୍ଡ଼ର କେମିତି ପ୍ଲେସ୍ କରାଯାଏ, ଅର୍ଡ଼ର ପ୍ଲେସମେଣ୍ଟ ବି ମୁଁ ଜାଣିନଥିଲି, ସେଟଲମେଣ୍ଟ ସାଇକଲ୍ କ'ଣ ମୁଁ ଜାଣିନଥିଲି। ବହୁତ ଟାଇପ୍ର ଜିନିଷ ମୁଁ ନିଜେ ଫେସ୍ କରିଥିଲି। ଆଉ ସେତେବେଳେ ନା ୟୁଟ୍ୟୁବରେ ସେତିକି ନଲେଜ୍ ଥିଲା, ନା ମୁଁ ସେତିକି ମୋ ପାଖରେ ଆଭେଲେବିଲିଟି ଥିଲା, ରିସୋର୍ସର ଆଭେଲେବିଲିଟି ଥିଲା। ମୋ ପାଖରେ ସେତିକି ରିସୋର୍ସ ବି ନଥିଲା କ'ଣ କରିବା ପାଇଁ ନା ଏସବୁ ଜିନିଷକୁ ଜାଣିବା ପାଇଁ। ତ ଏବେ ତ ବହୁତ ଟାଇପ୍ର ଜିନିଷ ଅଛି। ମୁଁ ଆପଣଙ୍କ ସହିତ ଅଛି, ସବୁ ଜିନିଷର କ'ଣ କରିବି ନା ଆପଣଙ୍କୁ ବତେଇବି। ତ ଯଦି ଆପଣ ନୂଆ ଅଛନ୍ତି ଷ୍ଟକ୍ ମାର୍କେଟରେ, ସିମ୍ପଲ୍ ଆପଣ ଇକ୍ୱିଟି ଇଣ୍ଟ୍ରାଡେ କରନ୍ତୁ, ଅପସନ୍ କରନ୍ତୁ ନାହିଁ। ଇକ୍ୱିଟି ଇଣ୍ଟ୍ରାଡେର ଅର୍ଥ ହେଇଗଲା, ସପୋଜ୍ ଆପଣ ଚାହୁଁଛନ୍ତି ଟ୍ରେଡ୍ କରିବା ପାଇଁ, କେଉଁଥିରେ ନା ଆପଣ ରିଲାଏନ୍ସର କିଛିଟା ସେୟାର କିଣିବା ପାଇଁ ଚାହୁଁଛନ୍ତି। ଯଦି ତାକୁ କ୍ୟାସ୍ରେ ବାଏ କରିବା ପାଇଁ ପଡ଼ିବ, ତ ଆମକୁ ଫୁଲ୍ କ୍ୟାପିଟାଲ ପେ କରିବା ପାଇଁ ପଡ଼ିବ। ତାକୁ ଆମେ କ୍ୟାସ୍ ସେଗମେଣ୍ଟ ଟ୍ରେଡ୍ କହନ୍ତି। ଆପଣ ସର୍ଟ ଟର୍ମ କ୍ୟାସ୍ ଟ୍ରେଡ୍ କରିପାରିବେ, ଲଙ୍ଗ୍ ଟର୍ମ ଟ୍ରେଡ୍ କରିପାରିବେ, ଆପଣଙ୍କୁ ଫୁଲ୍ ଫ୍ଲେଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଲାଇକ୍ ଯଦି ରିଲାଏନ୍ସର ପ୍ରାଇସ୍ ଆପଣଙ୍କର ଚାଲୁଛି 2300 ଟଙ୍କା, ଦେନ୍ ଆପଣଙ୍କୁ ଗୋଟେ ସେୟାର କିଣିବା ପାଇଁ ହେଲେ 2300 ଟଙ୍କା ଦେବା ପାଇଁ ପଡ଼ିବ। ବଟ୍ ଯଦି ଆପଣ ଇଣ୍ଟ୍ରାଡେ କରିବା ପାଇଁ ଯାଉଛନ୍ତି, ସେଇ ଜାଗାରେ ଆପଣଙ୍କୁ ରିଲାଏନ୍ସର ଗୋଟେ ସେୟାରକୁ କିଣିବା ପାଇଁ ହେଲେ 660 ସମଥିଙ୍ଗରେ ଆପଣ ଇଣ୍ଟ୍ରାଡେ କରିପାରିବେ। ସେଇ ହିସାବରେ ଆପଣଙ୍କ କ୍ୱାଣ୍ଟିଟି ଡିପେଣ୍ଡ କରିବ। 10ଟା କ୍ୱାଣ୍ଟିଟି ନେଲେ 6000 ସମଥିଙ୍ଗରେ ଆପଣ ଟ୍ରେଡ୍ କରିପାରିବେ। ଯଦି 1000 100 କ୍ୱାଣ୍ଟିଟି ନେଉଛନ୍ତି, ସେଇ ହିସାବରେ ଆପଣଙ୍କୁ ଆପଣଙ୍କୁ ଇଣ୍ଟ୍ରାଡେରେ ଟ୍ରେଡ଼ିଂ କରିବା ପାଇଁ ଲାଗିବ, ବୋଥ୍ ସେଲିଂ ଆଉ ବାଇଙ୍ଗ କରିବା ପାଇଁ। ଠିକ୍ ଅଛି। ଇଣ୍ଟ୍ରାଡେରେ ଟିଲ୍ ନାଉ ଲିଭରେଜ୍ ଅଛି, ବଟ୍ ଅପସନ୍ ବାଇଙ୍ଗରେ ଏବେ ଲିଭରେଜ୍ ନାହିଁ। ଆଗରୁ ଲିଭରେଜ୍ ଥିଲା ବୋଥ୍ ଅପସନ୍ ବାଇଙ୍ଗ ଆଉ ସେଲିଂରେ। ବଟ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଡେଭଲପ୍ ହେଇନି, ପ୍ରାଇଜ୍ ଆକ୍ସନ୍ର କନସେପ୍ଟ ଜାଣିନାହାନ୍ତି, ଅପସନ୍ ଡାଇନାମିକ୍ ଜାଣିନାହାନ୍ତି, it's a request, ଆପଣ ଅପସନ୍ ମାର୍କେଟକୁ ଆସନ୍ତୁ ନାହିଁ। ପ୍ରାଇଜ୍ ଆକ୍ସନ୍ ଜାଣନ୍ତୁ, ମନି ମ୍ୟାନେଜମେଣ୍ଟ ଜାଣନ୍ତୁ, ଅପସନ୍ର ଡାଇନାମିକ୍କୁ ବୁଝନ୍ତୁ। ଅପସନ୍ର ଡାଇନାମିକ୍ କହିବାର ଅର୍ଥ କ'ଣ ନା ଅପସନ୍ରେ ଥିଟା ଟିକେ ଲାଗେ, ଅପସନ୍ରେ ବହୁତ ଗୁଡ଼ିଏ ରିସ୍କ ଅଛି। ସେ ସବୁ ଜିନିଷ ନ ଜାଣିକି ଯଦି ଆପଣ ଡାଇରେକ୍ଟ ଓହ୍ଲେଇ ପଡ଼ୁଛନ୍ତି ଅପସନ୍କୁ, ଦେନ୍ ଆପଣଙ୍କୁ ବହୁତ ଏକ୍ସାଇଟମେଣ୍ଟ କରାଇବ option, but end of the day you have to lose your whole capital. ମୁଁ ଯଦି କହିବି, ଆପଣ ଆପଣଙ୍କ ଆକାଉଣ୍ଟକୁ ବି ୱାଇପ୍ ଆଉଟ୍ କରିଦେବେ, କାହିଁକିନା ଆପଣଙ୍କ ଭିତରେ ମନି ମ୍ୟାନେଜମେଣ୍ଟର କୌଣସି ନଲେଜ୍ ନାହିଁ। ଆପଣଙ୍କର ଭୁଲ ନୁହେଁ, ପ୍ରୋସେସ୍ ୱାଇଜ୍ ପ୍ରୋସେସ୍ ଆପଣଙ୍କ ଭିତରେ ଡେଭଲପ୍ ହେବ, ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ, ଏସବୁ ଜିନିଷ ଡେଭଲପ୍ ହେବ। ତ ଇଣ୍ଟ୍ରାଡେ ମୁଁ ଡିସ୍କସନ୍ କଲି। ଇଣ୍ଟ୍ରାଡେ କ'ଣ? ଗୋଟିଏ ଦିନ ଭିତରେ ଆମକୁ ଟ୍ରେଡ୍ ନେଇକି ସେଥିରେ ପ୍ରଫିଟ୍ ଇଦର ଲସ୍କୁ ଆମକୁ ବୁକ୍ କରିବା ପାଇଁ ପଡ଼ିବ। ଯଦି ଆପଣ କରୁନାହାନ୍ତି, ଆପଣଙ୍କ ବ୍ରୋକର ଆପଣଙ୍କ ବିହାଫରେ କରୁଛି, ଦେନ୍ ସେଇ ଜାଗାରେ ଆପଣଙ୍କୁ କ'ଣ ପେ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଗୋଟିଏ ସିମ୍ପଲ୍ ପେନାଲ୍ଟିଟେ ପେ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆମକୁ କ'ଣ କରିବାର ଅଛି ନା ଆମକୁ ଆମ ପୋଜିସନ୍ରୁ ବାହାରି ଯିବାର ଅଛି। ୟାକୁ ଆମେ ଇଣ୍ଟ୍ରାଡେ ଟ୍ରେଡ୍ କହନ୍ତି। ଯଦି ଆମେ ଯିବା ସୁଇଙ୍ଗ ଟ୍ରେଡ୍ ପାଇଁ, ସୁଇଙ୍ଗର ଅର୍ଥ ଆପଣ ବୁଝିପାରୁଥିବେ, ଗୋଟେ ଦୋଳି ଯେତେବେଳେ ଝୁଲେ ତ ଗୋଟେ ସୁଇଙ୍ଗ ଫର୍ମ କରେ। ତ ସୁଇଙ୍ଗର ଲୋରେ ଆମକୁ କ'ଣ କରିବାର ଅଛି ନା କୌଣସି ଗୋଟେ ବଟମ୍ ଆଉଟ୍ ଷ୍ଟକ୍ ହେଇଯାଉ ଅଥବା ଗୋଟେ ସୁଇଙ୍ଗ, ଗୋଟେ ସପୋର୍ଟରେ ଆମକୁ ଏଣ୍ଟ୍ରି କରିବାର ଅଛି। ଆଉ ତା ସୁଇଙ୍ଗ ହାଇରେ ଆପଣ ବାହାରନ୍ତୁ ଅଥବା ରେଜିଷ୍ଟାନ୍ସରେ ବାହାରନ୍ତୁ, ନହେଲେ ଆପଣଙ୍କ ଡିଜାୟାର, ଆପଣ ଯେତିକି ଲକ୍ଷ୍ୟ ରଖିଛନ୍ତି, ଏତିକି ପରସେଣ୍ଟେଜର ମୋତେ କ'ଣ କରିବାର ଅଛି, ପ୍ରଫିଟ୍ ବୁକ୍ କରିବାର ଅଛି। ତ ସୁଇଙ୍ଗ ଟ୍ରେଡିଂକୁ ଆଉ ଗୋଟିଏ ଟର୍ମରେ ଆମେ କ'ଣ କହିପାରିବା? ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ପ୍ଲାନ୍ ବି ଆମେ କହିପାରିବା। କାହିଁକି ନା ଯେତେବେଳେ ଆମେ ସୁଇଙ୍ଗ ଟ୍ରେଡ୍ କରନ୍ତି, ଗୋଟେ ଷ୍ଟକ୍ର ପ୍ରାଇସ୍ ସପୋଜ ଏକ୍ଜାମ୍ପଲ୍ ହିସାବରେ 100 ଟଙ୍କା ଚାଲୁଛି, we have to pay ₹100. ଆମକୁ 100 ଟଙ୍କାର ପେମେଣ୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଆଉ ସେଇଟାରେ ଆପଣଙ୍କର ଟାଇମ୍ର କୌଣସି ମାନେ କ'ଣ କହିବି, ଲିମିଟ୍ ନାହିଁ। ଆପଣ ତାକୁ ଗୋଟେ ଦିନରେ ବି ବୁକ୍ କରିପାରନ୍ତି, ତାକୁ ଆପଣ ବୁକ୍ କରିପାରନ୍ତି, ନେକ୍ସଟ ଡେ ବି ବୁକ୍ କରିପାରିବେ, ନେକ୍ସଟ ୱିକ୍ କରିପାରିବେ, ନେକ୍ସଟ ମନ୍ଥ ମଧ୍ୟ କରିପାରିବେ। ତ ସୁଇଙ୍ଗ ଟ୍ରେଡିଂ ଆପଣଙ୍କୁ କୌଣସି ଗୋଟେ ଷ୍ଟକ୍ର ସୁଇଙ୍ଗକୁ କ୍ୟାପଚର୍ କରିବାର ଅଛି। ସପୋଜ ଆପଣ ଧରୁଛନ୍ତି ଆକ୍ସିସ୍ ବ୍ୟାଙ୍କ ନେଉଛନ୍ତି। ଆକ୍ସିସ୍ ବ୍ୟାଙ୍କର ପ୍ରାଇସ୍ ଆପଣଙ୍କର ସପୋଜ ଧରନ୍ତୁ ଚାଲିଛି, ଏକ୍ଜାମ୍ପଲ୍ ହିସାବରେ ନେଉଛି, 1000 ଟଙ୍କା ଚାଲିଛି। ତ 1000 ଟଙ୍କାରେ ଆପଣ ବାଏ କଲେ, ଯେତେବେଳେ ଆକ୍ସିସ୍ ଆପଣଙ୍କର 1100 ଟଙ୍କା ପର୍ଯ୍ୟନ୍ତ ଗଲା ଅଥବା 1050 ପର୍ଯ୍ୟନ୍ତ ଗଲା, ଯଦି ଆପଣ ବୁକ୍ କରିଦେଉଛନ୍ତି, ଆଉ ସେଟା ଆପଣଙ୍କର ଟାଇମ୍ କ'ଣ, ନେକ୍ସଟ ଡେ ହେଇପାରେ, ନେକ୍ସଟ ୱିକ୍ ହେଇପାରେ, ନେକ୍ସଟ ମନ୍ଥ ହେଇପାରେ। ଯଦି ଏଇ ଟାଇପ୍ର କୌଣସି ଟାଇମ୍ର ଲିମିଟ୍ ନାହିଁ, ଆପଣଙ୍କୁ ଯେଉଁ ହିସାବରେ ଆପଣ ସୁଇଙ୍ଗ ଟ୍ରେଡ଼୍ରେ ପ୍ରଫିଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଯଦି ଆପଣଙ୍କୁ ପ୍ରଫିଟ୍ ମିଳିଗଲା ଆଉ ଆପଣ ପ୍ରଫିଟ୍କୁ ବୁକ୍ କରିଦେଉଛନ୍ତି, ଏଇ ଯେଉଁ ଜିନିଷଟିକୁ ଆମେ କ'ଣ କହନ୍ତି? Swing trade or short term trading ମଧ୍ୟ ତାକୁ କହନ୍ତି। ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ଆମକୁ ସେ ଷ୍ଟକ୍ରୁ ପ୍ରଫିଟ୍ ବୁକ୍ କରିକି ଯିବାର ଅଛି। ଆଉ ଗୋଟେ ଜିନିଷ, ମୁଁ ଏଇ ଜାଗାରେ ଗୋଟେ ପ୍ରୋ ଟିପ୍ସ ଆପଣଙ୍କୁ ଦେବି। ସୁଇଙ୍ଗ ଟ୍ରେଡ଼୍ରେ ବି ରିସ୍କ ଅଛି। ବହୁତ ଲୋକ କୁହନ୍ତି କି ନାହିଁ, ସୁଇଙ୍ଗ ଟ୍ରେଡ଼ିଂରେ କୌଣସି ରିସ୍କ ନାହିଁ। ଯଦି କୌଣସି ଷ୍ଟକ୍ରେ ଆପଣଙ୍କୁ 20%ର ଲସ୍ ଦେଖାଉଛି, ଏଇଟା ଗୋଟେ ଥମ୍ ରୁଲ୍ ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ସେଇ ଷ୍ଟକ୍ରୁ ଏକ୍ଜିଟ୍ କରିବାର ଅଛି। 20% ଜାଗାରେ 40%, 40ରୁ 60%, 60ରୁ 80% ହେବାର ପ୍ରୋବାବିଲିଟି ବହୁତ ଥାଏ। ଏମିତି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ବନେଇବି। ଜଣେ 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କେବଳ ପେନି ଷ୍ଟକ୍ରେ କରିଥିଲେ, ତାଙ୍କର କରେଣ୍ଟ ଭ୍ୟାଲ୍ୟୁ 7 ଲକ୍ଷ ଟଙ୍କା ଅଛି। 1 କୋଟି ଟଙ୍କାରେ ସେ ସୁଇଙ୍ଗ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରୁଥିଲେ। କୌଣସି ଇଣ୍ଟ୍ରାଡେ ଟ୍ରେଡିଂ ନାହିଁ, କୌଣସି ଫ୍ୟୁଚର ଆଣ୍ଡ ଅପସନ୍ ଟ୍ରେଡିଂ ନୁହେଁ, କେବଳ ଇନଭେଷ୍ଟମେଣ୍ଟ କରିଥିଲେ, ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରିଥିଲେ। ଦ୍ୟାଟୁକୁ ସିଏ ଷ୍ଟକ୍ ଚୁଜ୍ ଠିକ୍ ସେ କରିନଥିଲେ। ତ ତାଙ୍କୁ ଲସ୍ ବୁକ୍ କରିବା ପାଇଁ ପଡ଼ିଲା ପାଖାପାଖି ଆପଣ ଭାବି ନିଅନ୍ତୁ 92%, 93%ର ଲସ୍ ଟିଲ୍ ଶୋ କରୁଛି। ସେ ଏକ୍ଜିଟ୍ କରିନାହାନ୍ତି। ମୁଁ ଦେଖେଇବି ସେ ଆକାଉଣ୍ଟ, ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଦେଖେଇବି କି ସବୁ ଜାଗାରେ ରିସ୍କ ଅଛି। ଯଦି ଆପଣ ରିସ୍କକୁ ମିଟିଗେଟ୍ କରୁନାହାନ୍ତି, ଦେନ୍ ଆପଣଙ୍କର ରିସ୍କ ବଢ଼ିବାର ପ୍ରୋବାବିଲିଟି ଅଛି। ବହୁତ ଲୋକ କ'ଣ କରନ୍ତି ନା ସୁଇଙ୍ଗ ଟ୍ରେଡ୍ ନେଇଯାଆନ୍ତି, ଷ୍ଟକ୍ ତଳକୁ ଆସିଲେ ଆହୁରି ଆଭରେଜ୍ କରି କରି ଚାଲନ୍ତି। ତ ଆଭରେଜ୍ ଡାଉନ୍ କେବେ କରିବା ପାଇଁ ଚେଷ୍ଟା କରିବେ ନାହିଁ, ଆଭରେଜ୍ ଅପ୍ କରିବେ ଅଥବା ମାର୍କେଟ ଯେତେବେଳେ ଆପଣଙ୍କ ଫେଭରରେ ଆସିଗଲାଣି, ଆପଣ ଆହୁରି କ୍ୱାଣ୍ଟିଟି ଆଡ଼୍ କରି କରି ଚାଲିବେ। କେବେ ବି ଲୁଜିଂ ଟ୍ରେଡ଼୍ରେ ଆପଣ ଆଡ଼ିସନାଲ୍ ଫଣ୍ଡ ଅଥବା ଆଡ଼ିସନାଲ୍ କ୍ୱାଣ୍ଟିଟି ପକାଇବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣ ଥରେ ଭୁଲ ହେଇଯାଇଛନ୍ତି, ସେ ଭୁଲକୁ ରେକ୍ଟିଫାଏ କରିବା ପାଇଁ ପଡ଼ିବ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ପୋଜିସନକୁ କ'ଣ କରିବା ପାଇଁ ପଡ଼ିବ? ଏକ୍ଜିଟ୍ କରିଯିବାର ଅଛି। ପୋଜିସନରୁ ଆପଣଙ୍କୁ ଏକ୍ଜିଟ୍ କରିଯିବାର ଅଛି। ଯଦି ଏହା କରୁନାହାନ୍ତି, ଦେନ୍ ଆପଣଙ୍କୁ ଲସ୍ ମଧ୍ୟ ହେଇପାରେ। ସୁଇଙ୍ଗ ଟ୍ରେଡ଼ିଂ ଉପରେ ସେପାରେଟ୍ ଆମର କ୍ଲାସ୍ ଅଛି। ଯଦି ଆପଣ ଚାହୁଁଛନ୍ତି ସୁଇଙ୍ଗ ଟ୍ରେଡ଼ିଂରେ ମାଷ୍ଟରୀ କରିବା ପାଇଁ, ସୁଇଙ୍ଗ ଟ୍ରେଡ଼ିଂର ଆମର କ୍ଲାସ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି, ଆମ ସହିତ କନସଲ୍ଟ କରିପାରିବେ କେବଳ ସୁଇଙ୍ଗ ଟ୍ରେଡ଼ିଂ। ଆଉ ଏଇଟା ସୁଇଙ୍ଗ ଟ୍ରେଡ଼ିଂଟା କାହା ପାଇଁ? ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି, ଯେଉଁମାନେ ସ୍କ୍ରିନ୍ରେ ଏକ୍ସଟ୍ରା ଟାଇମ୍ ଦେଇପାରିବେନି, ପ୍ଲାଣ୍ଟରେ କାମ କରୁଛନ୍ତି ଅଥବା ଏମିତି କୌଣସି ବିଜି କାମ କରୁଛନ୍ତି ଜାଗାରେ କି ସେ ସ୍କ୍ରିନ୍ରେ ଟାଇମ୍ ଦେଇପାରିବେନି। ତ ସେଇମାନଙ୍କ ପାଇଁ ଏଇ କୋର୍ସଟି ଅଛି। ଯଦି ଆପଣ ଚାହାନ୍ତି, ମୋ ସହିତ କ'ଣ କରିପାରିବେ ନା କଣ୍ଟାକ୍ଟ କରିପାରିବେ। ବହୁତ ହି ଇଜି କନସେପ୍ଟ ଅଛି, ମୁଁ ଇଜିଲି ବତେଇବି ଆପଣଙ୍କୁ। ଆପଣ ଆରାମସେ ବ୍ରେକ୍ଆଉଟ୍ ଷ୍ଟକ୍ ଆଇଡେଣ୍ଟିଫାଇ କରିପାରିବେ ଆଉ ସେଥିରେ ସୁଇଙ୍ଗ ଟ୍ରେଡ୍ କରିପାରିବେ। ସୁଇଙ୍ଗ ଟ୍ରେଡ଼ିଂରେ ଆପଣଙ୍କୁ କୌଣସି ଟାଇମ୍ର କ'ଣ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଚାହିଁଲେ 5 ଦିନ, 10 ଦିନ, ଗୋଟେ ମନ୍ଥ ପର୍ଯ୍ୟନ୍ତ ବି ତାକୁ ହୋଲ୍ଡ କରିପାରିବେ। ତ ଇନିସିଆଲି ଯେଉଁମାନେ ବି ମାର୍କେଟକୁ ଆସୁଛନ୍ତି, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ସୁଇଙ୍ଗ ଟ୍ରେଡ଼ିଂରୁ କ୍ୟାପିଟାଲ ବନାନ୍ତୁ। ସୁଇଙ୍ଗ ଟ୍ରେଡ଼ିଂରୁ ଯେଉଁ କ୍ୟାପିଟାଲଟା ବନୁଛି, ସେ କ୍ୟାପିଟାଲକୁ ଆପଣ ଅପସନ୍ ପ୍ରାକ୍ଟିସ୍ କରିବାରେ ଲଗାନ୍ତୁ। କେବେ ବି ନିଜର ହାର୍ଡ଼ ଅର୍ଣ୍ଣିଂ ମନିରେ ଆପଣ ଯଦି କହିବେ କି ମୁଁ ଅପସନ୍ ଟ୍ରେଡ଼ିଂ କରିବି, ଦେନ୍ ଦେଖନ୍ତୁ, ବହୁତ ପ୍ରୋବ୍ଲେମ୍ ହେବ। ଆଉ ସେ ପ୍ରୋବ୍ଲେମ୍ରେ ମୁଁ ଆପଣଙ୍କୁ ପଡ଼ିବା ପାଇଁ ଚାହେଁ ନାହିଁ ଅଥବା ମୁଁ ଚାହୁଁନାହିଁ କି ଆପଣ ସେ ପ୍ରୋବ୍ଲେମ୍ରେ ପଡ଼ନ୍ତୁ। ଆପଣ ଏକ୍ସପିରିଏନ୍ସ ନିଅନ୍ତୁ, ଶିଖନ୍ତୁ କନସେପ୍ଟକୁ, ଶିଖି ସାରିଲା ପରେ ରିସ୍କ ନିଅନ୍ତୁ, ଦେନ୍ କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଆପଣ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ହେଉ, ଅନ୍ୟମାନଙ୍କ ଭିଡ଼ିଓ ହେଉ, ଯାହାର ବି ଭିଡ଼ିଓ ଦେଖୁଛନ୍ତି, ଆଉ ଡାଇରେକ୍ଟ ଆକାଉଣ୍ଟ ଓପନ୍ କରିକି ଆପଣ କ'ଣ ଚାହୁଁଛନ୍ତି ନା ଟ୍ରେଡ଼ିଂ କରିବା ପାଇଁ ଓହ୍ଲାଉଛନ୍ତି, ଦେନ୍ ବହୁତ ହି ଅସୁବିଧା ହେବ। ଗୋଟିଏ ରିକ୍ୱେଷ୍ଟ କରିବି, ସୁଇଙ୍ଗ ଟ୍ରେଡ଼ିଂରୁ ଷ୍ଟାର୍ଟ କରନ୍ତୁ। ସୁଇଙ୍ଗ ଟ୍ରେଡ଼ିଂ ଫାଷ୍ଟ, ତାପରେ ଇଣ୍ଟ୍ରାଡେ, ଇଣ୍ଟ୍ରାଡେ ପରେ ଫ୍ୟୁଚର୍ ଆଣ୍ଡ ଅପସନ୍, ତାପରେ ଆପଣ କ'ଣ କରିପାରିବେ, ବହୁତ ସାରା ଅପସନ୍ ସେଲିଂ, ଅପସନ୍ ବାଇଂ, ଏସବୁ କନସେପ୍ଟ ଗୁଡ଼ା କରିପାରିବେ। ତ before that you have to make sure କି ମୁଁ ଯେଉଁ ଜିନିଷଟି କରୁଛି, ମୁଁ ସେ ଜିନିଷଟି ବୁଝୁଛି ନା ନାହିଁ। ଯଦି ମୁଁ ସେ ଜିନିଷଟି ବୁଝୁଛି, ଦେନ୍ ମୁଁ ସେ ଜିନିଷ କରିବାରେ ମୋତେ କୌଣସି ଭୟ ଲାଗିବ ନାହିଁ। ତ ଆଶା କରୁଛି ଆପଣ ଇଣ୍ଟ୍ରାଡେ ଆଉ ସୁଇଙ୍ଗ ଟ୍ରେଡ଼ିଂର ଯେଉଁ କନସେପ୍ଟ ଅଛି, ବହୁତ ଇଜିଲି ବୁଝିପାରିଲେ। ଆଉ ସୁଇଙ୍ଗ ଟ୍ରେଡ଼ିଂ ଉପରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟରେ ନିହାତି ବତେଇବେ କି ସାର୍, ସୁଇଙ୍ଗ ଟ୍ରେଡ଼ିଂ ଉପରେ ଆମକୁ ଏକ୍ସଟ୍ରା ଆହୁରି ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କୁ ବ୍ରେକ୍ଆଉଟ୍, ବ୍ରେକ୍ଡାଉନ୍ ଷ୍ଟକ୍ ଅଥବା ବଟମ୍ ଆଉଟ୍ ଷ୍ଟକ୍ କେମିତି ଆଇଡେଣ୍ଟିଫାଇ କରିବେ, ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅତି ମାତ୍ରାରେ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ, ଯାହାଦ୍ୱାରା କି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। Thank you, ନମସ୍କାର।